ଆଦର୍ଶ ଆଚରଣ ବିଧି ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତର ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ସାଧାରଣ ନିର୍ବାଚନ ସମ୍ବନ୍ଧରେ ଶନିବାର ଘୋଷଣା କରାଯିବା ପରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଆଦର୍ଶ ଆଚରଣ ବିଧି ପାଳନ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପ୍ରସ୍ତୁତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏସ୍ପି ଅଭିନବ ସୋନକାର, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି, ଜିଲ୍ଲାର ସମସ୍ତ ପାଞ୍ଚଟି ବିଧାନସଭା କ୍ଷେତ୍ରରେ ମେ 13ରେ ଭୋଟ ଗ୍ରହଣ ହେବ। ଏଥିରେ 5,00,405 ଜଣ ମହିଳା ଭୋଟର, 4,68,604 ଜଣ ପୁରୁଷ ଭୋଟର, ମୋଟ 9,69,009 ଜଣ ମତଦାନ ଅଧିକାର ସାବ୍ୟସ୍ତ କରିବେ। ପ୍ରଥମ ଥର ପାଇଁ ଜିଲ୍ଲାରେ 22,500 ନୂଆ ଭୋଟର ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ମୋଟ ପାଞ୍ଚଟି ବିଧାନସଭା ନିମନ୍ତେ 1158 ମତଦାନ କେନ୍ଦ୍ର କରାଯାଇଥିବା ବେଳେ ପ୍ରାୟ 120ରୁ 150ଟି ସଖୀ ବୁଥ୍ କରାଯିବ, ଯାହାକି କେବଳ ମହିଳା ପୋଲିଂ ଟିମ୍ମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି କୋଟପାଡ଼, କୋରାପୁଟ, ପଟାଙ୍ଗୀ ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ କେବଳ ଜୟପୁର ନିର୍ବାଚନ ମଣ୍ଡଳୀରେ ସକାଳ 7ରୁ ସନ୍ଧ୍ୟା 6 ଘଣ୍ଟା ଯାଏ ଭୋଟଦାନ ଜାରି ରହିବ ବୋଲି ଜିଲ୍ଲାପାଳ କୀର୍ତ୍ତି ଭାସନ ଗଣମାଧ୍ୟମକୁ କହିଛନ୍ତି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆମର ଲୋକସଭା ଏବଂ ଷ୍ଟେଟ୍ ଆସେମ୍ବଲି ର ସ୍କେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସୋ ସେ ସ୍କେଡ୍ୟୁଲ୍ ଅନୁସାରେ କୋରାପୁଟ ଜିଲ୍ଲାର ସ୍କେଡ୍ୟୁଲଟାକୁ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। କୋରାପୁଟ ଜିଲ୍ଲାରେ ଥିବା ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ କୋରାପୁଟ ପିସି 18 ଏପ୍ରିଲରେ ନୋଟିଫିକେସନ୍ ଦିଆଯିବ ଆଣ୍ଡ ନମିନେସନ୍ ଫାଇଲ୍ କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 25th April 2024। Nomination scrutiny 26th April 2024 ପର୍ଯ୍ୟନ୍ତ ଚାଲିବ। କ୍ୟାଣ୍ଡିଡେଚର ୱିଥଡ୍ରଲ୍ ପାଇଁ ଲାଷ୍ଟ ଡେଟ୍ ରହିବ 29th April 2024। ଆମର ପୋଲ୍ ଡେଟ୍ ହେଉଛି 13 ମେ 2024, 13/5/2024। ଆମର ଭୋଟର କାଉଣ୍ଟିଂ ହେବ 4/6/2024, 4th June 2024ରେ and the entire election processଟା ସାରିବାର ଅଛି by 6th June 2024। ମୁଁ କୋରାପୁଟ ଜିଲ୍ଲାରେ ଥିବା ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କର ନିଜର ଭୋଟିଂ ରାଇଟ୍ଟାକୁ ଏକ୍ସରସାଇଜ କରିବାକୁ ବାହାରକୁ ଆସନ୍ତୁ। ଆମର 13 ତାରିଖ ମେରେ ଭୋଟ ହେବାକୁ ଯାଉଛି। ଆମେ ୟାତରେ ଅଧିକ ଅଧିକ ଲୋକଙ୍କୁ ଯେମିତି ମୋଟିଭେଟ୍ କରିପାରିବା, ତାକୁ ନେଇକି ଆମର ସମସ୍ତଙ୍କର ଜିଲ୍ଲା ଟିମ୍ର ଏଫର୍ଟ ରହୁଛି। ଆମର ଓଭରଅଲ୍ ଭୋଟର ଟର୍ନ ଆଉଟ୍ ବଢ଼ାଇବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସ୍ୱିପ୍ ଆକ୍ଟିଭିଟିସ୍ ଜାରି ରଖିଛୁ ଆଣ୍ଡ ଭୋଟର୍ସ ମାନଙ୍କର ସୁବିଧା ପାଇଁ ଆମେ ନୂଆ କିଛିଟା ବୁଥ୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଓଭରଅଲ୍ ପୋଲିଂ ଷ୍ଟେସନର ସଂଖ୍ୟା ରହିବ 1158 across the district। 1158 polling stationsରେ 13 ତାରିଖ ମେରେ ଭୋଟ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଭୋଟର୍ସ ମାନଙ୍କର ସୁବିଧା ପାଇଁ AMOs ଗୁଡ଼ାକ ଏନସୋର କରିବାକୁ ଆମକୁ ନିର୍ଦ୍ଦେଶ ଅଛି।
ଅନ୍ୟପକ୍ଷରେ ମିଥ୍ୟା ଖବର ପ୍ରସାରଣ, ପେଡ୍ ନ୍ୟୁଜ୍ ଭଳି ଘଟଣାକୁ ପ୍ରଶାସନ ଗମ୍ଭୀରତାର ସହ ଅନୁଧ୍ୟାନ କରି ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଏସ୍ପି ଅଭିନବ ସୋନକାର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ସାଧାରଣ ନିର୍ବାଚନ 2024 ପରିଚାଳନା ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ଇଲେକ୍ସନ କମିଶନ ଗାଇଡଲାଇନ ଅନୁଯାୟୀ ପ୍ରତି ବୁଥରେ କମ ସେ କମ ଦୁଇଟା ପୋଲିସ ପର୍ସନାଲକୁ ଦେବାର ଅଛି। ଏବେ ଯାଇ ଯୋଉ ଆମେ ଗାଇଡଲାଇନ ପାଇଛୁ, ଆମର ହୋମ ଗାର୍ଡ, ଗ୍ରାମ ରକ୍ଷୀ, କନଷ୍ଟେବଲ, ହେଡ କନଷ୍ଟେବଲ, ହବଲଦାର, ASI, sub inspector, inspector, ସବୁ ରାଙ୍କକୁ ଗୋଟେ ରୋଲ ବେସ୍ଡ ଟ୍ରେନିଂ ଦିଆହେଇଛି। ତାଙ୍କର ଯୋଉ ଯୋଉ ରୋଲ ରହିବ, ସେ ଅନୁଯାୟୀ ତାଙ୍କୁ ଟ୍ରେନିଂ ଦିଆହେଇଛି।
ତା ସହିତ ଆମ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାତଟା ବିଏସ୍ଏଫ୍ କମ୍ପାନୀକୁ ମୋବିଲାଇଜ କରାହେଇଛି। ସେ ସବୁ କମ୍ପାନୀକୁ ଆମେ ସିଏପିଏଫ୍ ମେଜର୍ସ ପାଇଁ ୟୁଜ୍ କରିବୁ। ପ୍ରାୟ ଆମର ଚାରିଟା ଜାଗାରେ ଅଲରେଡି ଫ୍ଲାଗ ମାର୍ଚ୍ଚ ହେଇଯାଇଛି, ରାମଗିରି, ବନ୍ଧୁଗାଁ, ମାଛକୁଣ୍ଡ, ଜୋଲାପଟ। ଆଉ ଆଗାମୀ ଦିନରେ ଆମର ଟାଉନ ଏରିଆ ଆଉ ବାକି ସବୁ ଏରିଆରେ ବି ଫ୍ଲାଗ ମାର୍ଚ୍ଚ ଆମେ କରୁଥିବୁ। ୟା ସହିତ ଆମର ଏନଫୋର୍ସମେଣ୍ଟ ପାଇଁ ଫ୍ଲାଇଂ ସ୍କ୍ୱାଡ ଅଲରେଡି ଆକ୍ଟିଭେଟ୍ ହେଇଯାଇଛି। ଗୋଟେ ଫ୍ଲାଇଂ ସ୍କ୍ୱାଡରେ ସେକ୍ଟର ମାଜିଷ୍ଟ୍ରେଟ୍, ସେକ୍ଟର ଗୋଟେ ପୁଲିସ ଅଫିସର ଆଉ ଦୁଇ ତିନିଟା କନଷ୍ଟେବଲ ଅଛନ୍ତି ୱିଥ୍ ଭିଡ଼ିଓଗ୍ରାଫର। ସେମାନେ ୱିଦିନ୍ 100 ମିନିଟ୍ସ ଭିତରେ ଭାୟୋଲେସନ ହେଇଥିବା ଜାଗାରେ ପହଞ୍ଚିବେ ଆଉ ତାଙ୍କର ଆକ୍ସନ ଆରମ୍ଭ କରିବେ। ୟା ଛଡ଼ା ଆମର ଗୋଟେ ସୋଶାଲ ମିଡିଆ ମନିଟରିଂ ସେଲ୍ ଆମର କରାହେଇଛି। ସେ ଆମର ଷ୍ଟାଫ ସୋଶାଲ ମିଡିଆକୁ ଦେଖୁଛନ୍ତି। ଯଦି କୌଣସି ପ୍ରକାରର ଅବସିନ୍ କିମ୍ବା ଇନସାଇଟଫୁଲ କଣ୍ଟେଣ୍ଟ ଆସିବ, ତା ଉପରେ ଆମେ ଲିଗାଲ ଆକ୍ସନ ଆରମ୍ଭ କରିବୁ। ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ ଜଣାଇବା ପାଇଁ, IT Act section 79 sub clause 3ରେ ଆମେ ସେ ସବୁ ଇନସାଇଟଫୁଲ ଅଫେନ୍ସକୁ ନୋଟ୍ କରିକି ଆମେ ଷ୍ଟେଟ୍ ନୋଡାଲ ଅଫିସରକୁ ଜଣାଇକରି ସେ ସବୁ ଅବସିନ୍ ମେଟେରିଆଲ, ଇନସାଇଟଫୁଲ ମେଟେରିଆଲ ଆମେ ହଟାଇ ପାରିବୁ। ୟା ସହିତ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯେଉଁ ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଅଲରେଡି ଆରମ୍ଭ ହେଇଯାଇଛି, ପୂର୍ବରୁ ବି ଆରମ୍ଭ ହେଇଥିଲା। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ସାତଟା ଜିଲ୍ଲା ସହିତ ବର୍ଡର ସେୟାର କରୁଛି, ତିନିଟା ଇଣ୍ଟର ଷ୍ଟେଟ୍ ଜିଲ୍ଲା ଆଣ୍ଡ ଚାରିଟା ଇଣ୍ଟ୍ରା।